ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେଲେ ଓଡ଼ିଶାର ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହେଲା ସୂଚନା। ଜଗନ୍ନାଥଙ୍କ ପବିତ୍ର ଭୂମି ଓଡ଼ିଶାର ରାଜ୍ୟପାଳ ନିଯୁକ୍ତ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ସେପଟେ ତ୍ରିପୁରାର ନୂଆ ରାଜ୍ୟପାଳ ଭାବରେ ଇନ୍ଦ୍ରସେନା ରେଡ୍ଡି ନାଲୁଙ୍କୁ ନିଯୁକ୍ତି। 13 ଦିନରେ ପହଞ୍ଚିଲା ଇସ୍ରାଏଲ ହମାସ ଯୁଦ୍ଧ। $100 ମିଲିୟନ ସହାୟତା ଦେବାକୁ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ବାଇଡେନଙ୍କ ଗସ୍ତର ଦିନକ ପରେ ଇସ୍ରାଏଲ ଗସ୍ତରେ ଯିବେ ୟୁକେ ପ୍ରଧାନମନ୍ତ୍ରୀ ରିଷି ସୁନାକ। ସମାଧାନ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ଆସନ୍ତା ଦୁର୍ଗାପୂଜାରେ ଗଡ଼ିବନି ବସ୍। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଘରୋଇ ବସ୍ ନ ଚଳାଇବାକୁ ମାଲିକ ସଂଘର ଧମକ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ତୀବ୍ର ବିରୋଧ। ସଂଘ କହିଲା, ସରକାର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ ଆମେ ଉପାୟ ଶୂନ୍ୟ। ଫେଲ୍ ମାରୁଛି ସରକାରଙ୍କ ମାଗଣା ଆଇଏଏସ୍ କୋଚିଂ। କୋଟି କୋଟି ଟଙ୍କା ନେଇ ପାର ହେଉଛନ୍ତି ଘରୋଇ କୋଚିଂ ସଂସ୍ଥା। ଟଙ୍କା ଖର୍ଚ୍ଚ ହେଉଥିଲେ ବି ଛାତ୍ରଛାତ୍ରୀଙ୍କୁ ଆଶାନୁରୂପ ସଫଳତା ମିଳୁନଥିବାରୁ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଅସନ୍ତୋଷ। କେନ୍ଦ୍ରାପଡ଼ା ମାନପୁରରୁ ଗୋବିନ୍ଦପୁର ଯାଇଥିବା ରାସ୍ତାର ଦୁରାବସ୍ଥା। ବାରମ୍ବାର ମରାମତି ପରେ ବି ସୁଧୁରିନି ରାସ୍ତା ସମସ୍ୟା। ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ 10 ପଞ୍ଚାୟତବାସୀଙ୍କ ଚେତାବନୀ। ସେପଟେ ଖୁବ୍ ଶୀଘ୍ର ମରାମତି ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ମା ତାରାତାରିଣୀଙ୍କ ପୀଠରେ ନବରାତ୍ର ପୂଜା, ଶାରଳା ପୀଠରେ ଚଣ୍ଡୀପାଠ ଓ ପୂଜାର୍ଚ୍ଚନା। ପ୍ରତିଦିନ ନୂଆ ନୂଆ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ଚଳିତ ବର୍ଷ କଟକରେ ଚାନ୍ଦି ମେଢ଼ ସଂଖ୍ୟା 31ରେ ପହଞ୍ଚିବ। ମହମ୍ମଦିଆ ବଜାର ପୂଜା ମଣ୍ଡପ ପକ୍ଷରୁ ଉଦ୍ଘାଟନ ହେଲା ନୂଆ ଚାନ୍ଦି ମେଢ଼। ବିଶ୍ୱକପ୍ରେ ଭାରତ ବାଂଲାଦେଶ ଟକ୍କର। ଚମତ୍କାର ଫର୍ମରେ ଭାରତ ବ୍ୟାଟର ଓ ବୋଲରଙ୍କ ପ୍ରଦର୍ଶନ। ତିନୋଟି ମ୍ୟାଚ୍ ଖେଳି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ସେପଟେ ଘରୋଇ ମାଟିରେ ଭାରତକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ବାଂଲାଦେଶ ଟିମ୍। ଏବଂ ନୂଆଦିଲ୍ଲୀରେ ରାମଦୋଳିରେ ଖେଳିବା ବେଳେ ଅଘଟଣ। ମଝିରେ ରାମଦୋଳି ଅଟକି ଯିବାରୁ 30ରୁ 40 ଫୁଟ ଉଚ୍ଚତାରେ ଫସି ରହିଲେ ଲୋକେ। ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର। କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ପୋଲିସର ନିର୍ଦ୍ଦେଶ।